ଇଏ ହେଉଛନ୍ତି କ୍ରାଫ୍ଟ ଗ୍ୟାଲେରୀ। କ୍ରାଫ୍ଟ ଗ୍ୟାଲେରୀ ଯେଉଁଥିରେ କି ଏବେ 3 ମିଲିୟନ୍ ସବସ୍କ୍ରାଇବର ହେବାକୁ ଯାଉଛି, ସେଇ କ୍ରାଫ୍ଟ ଗ୍ୟାଲେରୀର owner. Hi guys, good morning, ଜୟ ଜଗନ୍ନାଥ, welcome to my new vlog. ତ ଏବେର ଟାଇମ୍ ହେଇଛି 7:40। ମୁଁ ଉଠିଲି 7ଟାରେ। କାଲି ରାତିରେ ଶୋଇଲା ବେଳକୁ ଟିକେ ଲେଟ୍ ହେଇଗଲା, କ'ଣ ପାଇଁ ନା ଟିକେ ମନଟା ଖରାପ ଥିଲା। ତ ତାପରେ ଏଡ଼ିଟ୍ ସାରିକି ଶୋଇଲା ବେଳକୁ ମୋତେ ହେଇଗଲା ପାଖାପାଖି 2:45। ତ ଆଜି ଜଲ୍ଦି ଜଲ୍ଦି ଉଠି ପଡ଼ିଛି, କାହିଁକି ନା ଆଜି ମୋର ଗୋଟେ ପ୍ଲାନିଂ ଅଛି, ଗୋଟେ ଜାଗାକୁ ଯିବାର ଅଛି। ତ କ'ଣଟା ପ୍ଲାନିଂ ଆଜି ଅଛି ମୁଁ ଆପଣଙ୍କ ସହିତ ସେୟାର କରିବି। ମୋର ଆଜି ଆକ୍ଚୁଆଲିରେ ଭଦ୍ରକ ଟିକେ ଯିବାର ଅଛି। ତ ଆଜି ଭଦ୍ରକର ସବୁ ଲୋକେସନ୍ ଆପଣଙ୍କୁ ଦେଖେଇବି। ତ ବାହାରର ଭ୍ୟୁ ଟିକେ ଦେଖେଇ ଦେଉଛି, ବାହାରେ କ'ଣ କେମିତି ଭ୍ୟୁ ଅଛି। ତ ଆପଣମାନେ ଏନ୍ଜୟ କରନ୍ତୁ। ଆପଣମାନେ ବାହାରର ଭ୍ୟୁ ଦେଖିଲେ। ଆଖିରେ ଏବେ ବି ନିଦ ଅଛି, ଛାଡ଼ିନି, ବଟ୍ ଠିକ୍ ଅଛି। ମୁଁ ରେଡ଼ି ହେଇଯାଏ, ଟିକେ ବ୍ରସ୍ କରିକି ରେଡ଼ି ହେଇଯାଏ, ତାପରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି। ତ ମୁଁ ଏବେ ରେଡ଼ି ହେଇସାରିଛି, ଦେଖିଦିଅନ୍ତୁ। ଯାଉଛି ଏବଂ ଆଜି କ'ଣ ଘଟୁଛି ମୁଁ ଆପଣଙ୍କୁ ସବୁ ସେୟାର କରୁଛି। ଫାଇନାଲି ଆସିକି ଏବେ ଚରମ୍ପାରେ ପହଞ୍ଚି ସାରିଛୁ। ମାର୍କେଟ ଏତେ ଭିଡ଼, ମୁଁ ଆପଣଙ୍କୁ କିଛି ସର୍ଟ ଦେଖାଉଛି, ଆପଣମାନେ ଦେଖନ୍ତୁ। ମାର୍କେଟ ପୁରା ଚଳଚଞ୍ଚଳ ଅଛି, କ'ଣ ପାଇଁ ନା ଆଗକୁ କାଳୀ ପୂଜାଟା ଆସୁଛି। 3 ବର୍ଷ ହେଲା କାଳୀ ପୂଜା ହେଇନି, ଏ ବର୍ଷ ପୁରା ଭଲସେ ସେଲିବ୍ରେଟ୍ ହେବ। ଭଦ୍ରକର କାଳୀ ପୂଜା ସବୁଠୁ ଫେମସ୍ ନା। କାଳୀ ପୂଜାରେ ଗୋଟେ ମସ୍ତ ଭ୍ଲଗ୍ ଆସିବ। ଛିଡ଼ା ହେଇଥିଲି, ଏବେ ଗୋଟେ ବଢ଼ିଆ ଜିନିଷ ହେଲା। ତ ସଡନ୍ ମୋତେ ଜଣଙ୍କ ସହିତ ଦେଖା ହେଲା। ଭାଇ ଏବେ ସଡନ୍ ଦେଖା ହେଇଗଲା ମୋ ସହିତ। ଯାଉଛି
2,000 years later.
ମୁଁ ଏବେ ଅଛି ଶହୀଦ ସ୍ମୃତି ଭବନ ଭିତରେ। ତ ଏଠି ଗୋଟେ ଇଭେଣ୍ଟ ହେଉଛି, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଇଭେଣ୍ଟ ହେଉଛି। ତ ବହୁତ ଜୋରସେ ସାଉଣ୍ଡ ହେଉଛି, ତ ମୁଁ ଆପଣଙ୍କୁ ଭିତରେ ଦେଖାଉଛି କ'ଣ ସବୁ ହେଉଛି କ'ଣ ନାହିଁ।
ଯାହାଙ୍କର ନାମାନୁସାରେ ଆମର ଏହି ସଂଗଠନ ନେହେରୁ ଯୁବକେନ୍ଦ୍ର ସଂଗଠନ ଭଦ୍ରକ। ଦୀପଂ ଜ୍ୟୋତି ନମସ୍ତୁତେ, ଦୀପଂ ଜ୍ୟୋତି ନମସ୍ତୁତେ।
ଫଙ୍କସନ୍ରେ ଯେଉଁ ଆସିଥିଲୁ, ତ ସେଇଠି ପିଲାମାନେ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ସେମାନେ ବିଭିନ୍ନ ବିଭିନ୍ନ ସବୁ କ୍ୟାଟେଗୋରୀରେ ପାର୍ଟିସିପେଟ୍ କରିଥିଲେ। ତ ତାଙ୍କୁ ଯେଉଁମାନେ ଯେଉଁ କ୍ୟାଟେଗୋରୀରେ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କୁ ସେଇ କ୍ୟାଟେଗୋରୀ ପାଇଁ ରେଡ଼ି ହେବା ପାଇଁ କୁହାଗଲା। ତ ଏବେ ଛୁଆମାନଙ୍କୁ ପଠାହେଇଛି, ଯେଉଁମାନେ ଫଟୋଗ୍ରାଫିରେ ପାର୍ଟିସିପେଟ୍ କରିଥିଲେ ସେମାନଙ୍କୁ ସମସ୍ତଙ୍କୁ ଫଟୋଗ୍ରାଫି କରିବା ପାଇଁ ପଠାହେଇଛି। ସବୁ ଛୁଆ ରାସ୍ତାରେ ବୁଲି ବୁଲିକି ଫଟୋ ଉଠାଉଛନ୍ତି, ଭଲ ଭଲ ଫଟୋ ସବୁ ନେଉଛନ୍ତି। ତ ଦେଖନ୍ତୁ ଆଗକୁ କ'ଣ ହେଉଛି।
2,000 years later.
Success ପାଇଁ ତିନିଟା ଜିନିଷ ମାଇଣ୍ଡରେ ସେଟ୍ କରିବାକୁ ପଡ଼ିବ। ଫାର୍ଷ୍ଟ ମାଇଣ୍ଡରେ ସେଟ୍ କରିବାକୁ ପଡ଼ିବ ଯେ ହାର୍ଡ଼ୱାର୍କ। ସେକେଣ୍ଡ ହେଉଛି ପେସେନ୍ସ, ପେସେନ୍ସ ରଖିବାକୁ ପଡ଼ିବ ଆମକୁ ଆମ କାମରେ। ଥାର୍ଡ଼ ହେଉଛି କଣ୍ଟିନ୍ୟୁଟି। ଯଦି ଆମେ ଅଧାରୁ କିଛି କାମ ବନ୍ଦ କରିଦେବା, ସେଥିରେ ଆମେ କେବେ ସକ୍ସେସ୍ ହେବାନି। ଆମର ୟୁଟ୍ୟୁବ୍ ବିଷୟରେ ବି ମୋର ଆଇଡ଼ିଆ ନଥିଲା। ୟୁଟ୍ୟୁବ୍ ମୁଁ ଦେଖୁଥିଲି, କିନ୍ତୁ ୟୁଟ୍ୟୁବ୍ ଯେଉଁ ଭିଡ଼ିଓ ଗୁଡ଼ା ଦେଖୁଥିଲି, ତା ପଛରେ ଜଣେ କ୍ରିଏଟର୍ ରହିକି ସେସବୁ କରୁଛନ୍ତି ବୋଲି ମୋର ସେସବୁ ଆଇଡ଼ିଆ ନଥିଲା। ତ ମୁଁ ଧୀରେ ଧୀରେ ଦେଖିଲି ଟେକ୍ନିକାଲ।
କମ୍ପିଟିସନ୍ ସରିଗଲା, ଦେନ୍ ମୋତେ ଗୋଟେ ପ୍ରାଇଜ୍ ମିଳିଲା। ଦେଖନ୍ତୁ ମୋ ସହିତ କିଏ ଅଛନ୍ତି।
ନମସ୍କାର।
ତ ଇଏ ହେଉଛନ୍ତି କ୍ରାଫ୍ଟ ଗ୍ୟାଲେରୀ, କ୍ରାଫ୍ଟ ଗ୍ୟାଲେରୀ ଯେଉଁଥିରେ କି ଏବେ 3 ମିଲିୟନ୍ ସବସ୍କ୍ରାଇବର ହେବାକୁ ଯାଉଛି, ସେଇ କ୍ରାଫ୍ଟ ଗ୍ୟାଲେରୀର ଓନର୍। ଦିଦିଙ୍କ ନାଁ କ'ଣ ଟିକେ ଦିଦି?
ଅର୍ପିତା।
ଦିଦି ସତରେ ବହୁତ ଭଲ। ମୁଁ ଫାଷ୍ଟ ଫାଷ୍ଟ ଦିଦିଙ୍କ ସହିତ କଥା ହେଲା ବେଳେ ବହୁତ ଡରିଲି। ମୁଁ ଭାବିଲି କି ଦିଦି ଏତେ ବଡ଼ ୟୁଟ୍ୟୁବର ମୋ ସହିତ କଥା ହେବେ କି ନାହିଁ ମୁଁ ଜାଣିନି, ବଟ୍ ଦିଦି ବହୁତ ଭଲ। ଦିଦି ମୋ ସହିତ କଥା ହେଲେ। ଦିଦି, ମୁଁ ଏବେ ଗୋଟେ ନୂଆ ବ୍ଲଗିଂ ଚ୍ୟାନେଲ୍ ଖୋଲିଛି, ମୋ ଚ୍ୟାନେଲ୍ ବିଷୟରେ କ'ଣ କହିବେ ଆପଣ?
ତାଙ୍କ ବ୍ଲଗିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ଭିଡ଼ିଓ ଗୁଡ଼ା ବଢ଼ିଆ କରୁଛନ୍ତି ଆଉ ଥମ୍ବନେଲ୍ ତ ପୁରା ବେଷ୍ଟ ବନାଉଛନ୍ତି। ମୁଁ ବି ଟିକେ ଟିପ୍ସ ନେଲି ତାଙ୍କ ପାଖରୁ। ଆଉ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ।
ଦିଦି ବି ମୋତେ ବହୁତ ବଢ଼ିଆ ସଜେସନ୍ ଆଜି ଦେଲେ। ମାନେ ମୋ ବଡ଼ ଭଉଣୀ ଏତେ ବଢ଼ିଆ ଜାଗାରେ ଅଛନ୍ତି, ମୁଁ ଦେଖିକି ପୁରା ସକ୍ ହେଇଗଲି। ମାନେ ଦିଦି ତାଙ୍କ ଫେସ୍ ଶୋ କରନ୍ତିନି, ସେଥିପାଇଁ ଦିଦିଙ୍କୁ ଏତେ ଲୋକ ଜାଣିନାହାନ୍ତି। ବଟ୍ ଦିଦିଙ୍କୁ ସମସ୍ତେ ଭାବନ୍ତି ସେ ବାହାରର ଲୋକ, ବଟ୍ ଦିଦି ହେଲେ ଆମ ଓଡ଼ିଶାର ଲୋକ ଆଉ ଆମ ଭଦ୍ରକର ଲୋକ, ଯାହାର କି 3 ମିଲିୟନ୍ ସବସ୍କ୍ରାଇବର ଏବେ ୟୁଟ୍ୟୁବରେ। ତ ଗାଇଜ୍, ଆପଣଙ୍କୁ ଆଜିର ଭ୍ଲଗ୍ କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ତ ଆଜି ପାଇଁ ବାସ୍ ଏତିକି, ଦେଖା ହେବ ପୁଣି ନେକ୍ସଟ ଭ୍ଲଗ୍ରେ। Till then be safe and bye.